ଆଉ ସ୍ୱାଧୀନତା ଦିବସର ମର୍ଯ୍ୟାଦା ରହିବ। କେତେ ଲୋକ ଜୀବନ ଦେଇଛନ୍ତି ଆମ ସ୍ୱାଧୀନତା ପାଇଁ ଗାନ୍ଧୀଙ୍କ ନେତୃତ୍ୱରେ। ମୌଲାନା ଆଜାଦ, ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ହରେକୃଷ୍ଣ ମହତାବ, କେତେ ଲୋକ ଜେଲ୍ ଯାଇଛନ୍ତି, ଗୁଳି ଖାଇଛନ୍ତି, ମରିଛନ୍ତି। ଇଣ୍ଡିପେଣ୍ଡେଣ୍ଟ ହେଇଛି। ଇଣ୍ଡିପେଣ୍ଡେଣ୍ଟ ପରେ ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀଜୀ, ମନମୋହନ ସିଂ, ନରସିଂହ ରାଓଙ୍କ ନେତୃତ୍ୱରେ ବିରାଟ ପରିବର୍ତ୍ତନ ହେଇଛି। ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେଇଛି, ଶିଳ୍ପର ବିକାଶ ହେଇଛି, ଜଳସେଚନର ବିକାଶ ହେଇଛି, ରାସ୍ତାଘାଟ ବିକାଶ ହେଇଛି, ସ୍ୱାସ୍ଥ୍ୟର ବିକାଶ ହେଇଛି, ଶିକ୍ଷାର ବିକାଶ ହେଇଛି, ଜଙ୍ଗଲ ସୃଷ୍ଟି ହେଇଛି ଏବଂ କେବଳ ଏକତା ଟିକେ ଅଭାବ ରହିଛି। ସେଇ ଏକତା କରିକି ଭାଇଚାରା ଭାବ ସୃଷ୍ଟି କରି ଏ ତିରଙ୍ଗ ପତାକାର ମର୍ଯ୍ୟାଦା ଯଦି ରଖିବା, ଆଜି ଭଳିଆ ଦିବସର ମର୍ଯ୍ୟାଦା ରହିବ।
ଯୁବକମାନଙ୍କ ପ୍ରତି କ'ଣ ଆହ୍ୱାନ ରହିବ?
ଯୁବ ସମାଜ ତ ନେତୃତ୍ୱ ନେବା ଦରକାର, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ସର୍ବାଙ୍ଗୀନ ଉନ୍ନତି ପାଇଁ ଯେତେ ପ୍ରକାର ଯୋଜନା ଅଛି, ସେ ଯୋଜନାକୁ ନେଇ ଗରିବଙ୍କ ପାଖେ ପହଞ୍ଚାଇବା ପାଇଁ ଏବଂ ଯେଉଁଠି ଅନ୍ୟାୟ ହେଉଛି ଯୁବ ସମାଜ ତାର ବିରୋଧ କରିବା ପାଇଁ ଆଜିର ଆହ୍ୱାନ। ଆସନ୍ତୁ ସମସ୍ତେ ଆମ ଭାରତ ମହାନ ଭାରତକୁ ଗଢ଼ିବା।